ଛାନ୍ଦ ଧାଡ଼ିଏ ପଢିବା। କାନରେ ପଡି ନଥିବ ଦାସଙ୍କର, କାନରେ ପଡି ନଥିବ। ପୁଅ, ମୋ ଗୁରୁ ପଢନ୍ତି, ଆମେ ପଢୁଛୁ। ମୋ ଗୁରୁ ପଢ, ସେ ପଢନ୍ତି। ତାଙ୍କ ପଦ ଯୋଉ ଲେଖା ହେଇଛି ବହି ପୁଅ, ସେଟେ କାହା ପାଖରେ ନାହିଁ, ସ୍ୱତନ୍ତ୍ର କଥା। କାହିଁକି ପାରିବେନି? କହିଲେ କିଏ ମନ୍ତ୍ରୀ? କାମୋଦି, କାମୋଦି। ଦୀପକ ଭାଇ, କାମୋଦି ପଢିବ କି ନାହିଁ? ଆସୁ। କଣ କହିଲେ? ନରନ୍ଦ ଗଜା ଠାରେ ବିଫଳ ପ୍ରୟାସରେ ଗୁରୁ ବେଦନା ଭୋଗ କରେ। ଇଚ୍ଛା ମୋର ଯାହାର ସେ କରେ ସମର। ପ୍ରିୟ ତାହାରେ ବର ଦ୍ରୋଣ ହେ। ଦେଶ ଦେଖେନ ସରମାନ। କରେ ଦେବେ ବରଷଣ। ଦେଶେ ଦ୍ରୋଣ ଧନ କାଳ ସମାନ।
ଆରେ ବାବା,
ପଦ ଘୋଷିବନି, ଶୁଣିକି ପାଲା କରିବ। ଚାରିଟା ପରା ଏମିତି ପଦ ପଡ଼ିଗଲେ ପାଲା ଉଠିଆ ହବ ନା ଆଉ ଏ କହ।
ନାଇଁ ମ, ଏ ଅଛି।
ସୁର। ନରନ୍ତ ଗଜା ଠାରେ କହିଲେ ବାପା ସେଦିନ ମନ୍ତ୍ରୀ, ହେ ମଣିମା, ଯମ ଯଦି 33 କୋଟି ଦେବତାଙ୍କୁ ଧରି ଦୁର୍ଯ୍ୟୋଧନ ସହିତ ଯୁଦ୍ଧ କରିବା ପାଇଁ ଆସନ୍ତି, ବିଫଳ ପ୍ରୟାସ କରି ବିଫଳ ହେବେ।
ମଣିମା,
କାହିଁକି? ସୁର, ଇଚ୍ଛା ମୃତ୍ୟୁ ଯାହା, ଇଚ୍ଛା ହେଲେ ମରିବେ, ଇଚ୍ଛା ହେଲେ ବଞ୍ଚିବେ। ପିତାମହ ଭୀଷ୍ମ ସେଇ ଦୁର୍ଯ୍ୟୋଧନ ସପକ୍ଷରେ, ଗୁରୁ ଦ୍ରୋଣ କର୍ଣ୍ଣ, କୃପାଚାର୍ଯ୍ୟ, ଜୟଦ୍ରଥ, ଅଶ୍ୱତ୍ଥାମା, ସପ୍ତରଥୀ ତାରି ସପକ୍ଷରେ ଅଛନ୍ତି। ଇଏ ସପ୍ତରଥୀ ଧନୁ ଭିଡ଼ି ଛିଡ଼ା ହେଲେ 33 କୋଟି ଦେବତାଙ୍କର ହୃତକମ୍ପନ ହୁଏ। ମଣିମା, ଇଏ ଠିକ ସମୟ ନୁହଁ। ଗୋଟେ କାମ କର, ବିପତ୍ତି ସମୟରେ ଧୈର୍ଯ୍ୟ ଧରି ତମ ଗୁରୁଙ୍କୁ ତମେ ସ୍ମରଣ କର। ଗୁରୁ ଆସିଲେ ନିଶ୍ଚିତ ଭାବରେ କିଛି ନା କିଛି ତମକୁ ବାଟ ଦେବେ। ହଁ, ଯା ହଉ ସୁରରେ ଭାସ୍କର ଭାଇ ଆମର ଭଉଣୀ ବସିଛନ୍ତି, ସାବିତ୍ରୀ ଭଉଣୀ, ଲକ୍ଷ୍ମୀନ୍ଦ୍ର ଭାଇ ଯାଇକି ପାଇଲେଣି ବାଘମାରି ଭୁଆଶୁଣୀ ପାଟଣା ପାଲା ମଞ୍ଚ ଯାଇକି ପାଇଲେଣି ମହୁଲୁ ମାଜଣା।
ଖୋର୍ଦ୍ଧା। ତାହେଲେ ହିସାବ କର, ପାଲା ଶୁଣିବା ପାଇଁ ସନ୍ଧ୍ୟା ବାଜିଲେ ଦୋକାନ ବନ୍ଦ, ପାଲା କୋଉଠି ହଉଛି? ହଁ, ସେମିତି ଭାସ୍କର ଭାଇ ଆମର ଜଣେ, ଘର ତାଙ୍କର ବାଙ୍କି। ଇଏ ଖୋର୍ଦ୍ଧା ଜିଲ୍ଲା ଭିତରେ ଯେତେ ମଞ୍ଚ ସବୁଠି ତାଙ୍କ ପାଦ। ଢେଙ୍କାନାଳ କ'ଣ, ଯାଜପୁର କ'ଣ, 50,000 ଟଙ୍କା ଖାଲି ପାଲା ଦେଖିବାରେ ତାଙ୍କର ଖର୍ଚ୍ଚ ହେଉଛି, ତେଲ ପାଣି ପଡ଼ିକି। ତେଣୁ ପାଲା ଶ୍ରୋତା ହେଉଛନ୍ତି ସ୍ୱତନ୍ତ୍ର ଆଜ୍ଞା। ମୁଁ ସେଇଥିପାଇଁ କହିଲି, ଆପଣମାନଙ୍କୁ ଦେଖିଥିଲି 10 ଦିନ କୋଉଠି ଗୋଟେ ବସିନାରେ, ଏବେ ମଧ୍ୟ ଆଜ୍ଞାମାନଙ୍କୁ ଦେଖୁଛି। ସେଠି ଯେଉଁମାନେ ଏଠି ସେଇମାନେ। କିନ୍ତୁ ଯିଏ ପାଲା ଶ୍ରୋତା ସ୍ୱତନ୍ତ୍ର, ଯିଏ ଖଣ୍ଡଗିରି ଯାତ୍ରା ଶ୍ରୋତା ସିଏ ଅଲଗା। ପାଲା ଶ୍ରୋତାଙ୍କ ସହିତ ସେ ମିଶିପାରିବେ ନାହିଁ। ଯାଉ ସେ ଭାସ୍କର ଭାଇଙ୍କର ସତ୍ୟନାରାୟଣ ନୀଳକଣ୍ଠେଶ୍ୱର ମହାଦେବ କଲ୍ୟାଣ କରନ୍ତୁ, ଚଲାପଥରେ କୁସୁମ ବର୍ଷଣ କରନ୍ତୁ, ତାଙ୍କ ପୁଅ ଝିଅଙ୍କ ଶରୀର ଆରୋଗ୍ୟ କରନ୍ତୁ। ପାଲା ସଂସ୍କୃତିକି ବଞ୍ଚେଇବା ପାଇଁ ତାଙ୍କର ଦୃଢ଼ୋକ୍ତି ଏଇଭଳି ବାପା ସଦା ବିଶ୍ୱାସ ଥାଉ। ବୋଲ ଆନନ୍ଦ ବାର ହରି ହରି ବୋଲ। ଗୁରୁଙ୍କୁ ସ୍ମରଣା କର, ଗୁରୁଙ୍କୁ ସ୍ମରଣା କରୁଛନ୍ତି ଜ୍ଞାନୀ ମଣ୍ଡଳୀ। ଦ୍ରୁପଦ ରାଜା ଆଜ୍ଞା।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧାରା।
ବାପା ଆସିଲେ କିଏ? ବ୍ୟାସଦେବ। ପ୍ରଣାମ କଲେ ରାଜା ଦ୍ରୁପଦ। ଡାକିବାର କାରଣ ନା ଗୁରୁଦେବ, ଅର୍ଜୁନ ବନ୍ଧନ କରିନେଲା, କିନ୍ତୁ ସାତ ପାହାର ଅଶ୍ୱ ଚାବୁକରେ ମୋତେ ପ୍ରହାର କରିଛି ଦୁଷ୍ଟ ଦୁର୍ଯ୍ୟୋଧନ, ମୁଁ ଯୁଦ୍ଧ କରିବି। ନା ନାଇଁ ନାଇଁ, ଶୁଣ ଶୁଣ, ଗୋଟିଏ କାମ କର, ଯଜ୍ଞଟିଏ ତମେ ଆୟୋଜନ କର। ଯଜ୍ଞଟିଏ ହେଲେ ସେଇ ଯଜ୍ଞରେ ଗୋଟିଏ କନ୍ୟାଟିଏ ଉଦ୍ଭବା ହବ, ସେଇ ଝିଅ ଇଏ ସାତ ପାହାର ପରିବର୍ତ୍ତେ ଦୁର୍ଯ୍ୟୋଧନକୁ 14 ପାହାର ବାଡ଼େଇବ। ଭାଇ କଲେ କଣ? ଆୟୋଜନ ହେଲା, ଋଷିମାନେ ଆସିବେ। କଲମ କର, କଲମ କର। କୋଉ କୋଉ ଋଷି ଆସିବେ? ସୁର ପ୍ରଚଣ୍ଡ ପାଣ୍ଡବ କବି ହେଲା ରାଜଶେଖର। କେତେ ଶ୍ଲୋକ ପଢାଉଛି, ଆସିବେ ଦାସେ କହିବେ କଣ ଦିଟା ଶ୍ଲୋକ ପଢିକି ପ୍ରଚଣ୍ଡ ପାଣ୍ଡବ। ଏଇଠୁ ଟିକେ ତ ଆଜି ହେଲେ ମୁଁ ଜାଣିବି ତମେ ଶିଖିଛ। ହଁ, ସୁର ସନ୍ତୋଷ କାହିଁ ଦଉଛ? ଆସ। କଣ କହିଲେ? କହିଲେ ସ୍ୱସ୍ତି ଆପଦ ମତମସି ନମନେ କସିୟ ମାନନିଆ ତଙ୍ଗ ଦିଆ ଯାଜ୍ଞ ମଳକ ଦିୟ ସଦସୀ ଗବେଙ୍ଗ ତଙ୍ଗ ସ୍ତୁବେ ଭାରତସିୟ ବିଶ୍ୱାମିତ୍ର ପବିତ୍ର ଜଗତି ବିଜୟ ତମ କାମ ମନ୍ତ୍ରେ ନମସ୍ତେ ବିଶ୍ୱ ପୃଷ୍ଠେ ବଶିଷ୍ଠେ ପୁତନାଦି ପରଂ ତ୍ରମି ହର୍ଷିନି ହୋ।
ଆଜ୍ଞା।
ଗୋଟେ ଗୋଟେ ବାହାର ବାଡ଼ା।
ବାହାର ବାହାର ବାଡୁଛୁ।
ଆଉ ସମୟ ଅଛି?
ଦେହରେ ଲାଗୁଛି ବାପା।
ହଁ।
ଏମିତି ବାଡ଼ିବାରୁ।
ତାଙ୍କ ଭାଇ କେମିତି ଖାଇକି ପୋଟଳ ଟିକେ ଝଡ଼ି ଯାଉଛି।
ପୋଟଳ ଆମର ଦୁର୍ବଳିଆ ହେଇଯାଉଛି। ଆଉ ନାଇଁ ବାଡ଼ିଆ କମା ଆମର।
ସ୍ୱସ୍ତି ଆପସ୍ତମ୍ଭ।
ଆପସ୍ତମ୍ଭ।
ଆପସ୍ତମ୍ଭ ଋଷି।
ଆପସ୍ତମ୍ଭ।
ତୁମସି ନନମୁନେ କଶ୍ୟପ।
କଶ୍ୟପ।
ବନ୍ଦେ ଯାଜ୍ଞବଳକ।
ଯାଜ୍ଞବଳ୍କ।
ଯାଜ୍ଞବଳ୍କ।
ସେଇଆ।
ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ବିଶ୍ୱପୃଷ୍ଠ ବଶିଷ୍ଠ।
ବଶିଷ୍ଠ।
ଅଙ୍ଗିରା।
ଅଣ୍ଡିରା।
ଅଙ୍ଗିରା।
ଲେଖିଲି।
ପୁଲହ।
ପୁଲହ।
କ୍ରତୁ।
କ୍ରତୁ।
ଦୁର୍ବାସା।
ଦୁର୍ବାସା।
ମୃକଣ୍ଡୁ।
ମୃକଣ୍ଡୁ।
ଗଲା ପୁଅ ଶ୍ଲୋକ।
ଶ୍ଲୋକ।
ଛାନ୍ଦ ଧାଡ଼ିଟେ ପଢିବା।
ଆ ଛାନ୍ଦ ନ ପଢିଲେ ପାଲା ହବ?
କୋଉ କୋଉ ଋଷି ଆସିଲେ?
ଋଷି ଆସିଲେ।
ସୁର ଯଦୁମଣି ମହାପାତ୍ର।
ଦେଖନ୍ତୁ।
ସୁର
ସାର୍ ଦେଖନ୍ତୁ।
ବଢେଇ ଘରର ପୁଅ ସେ।
ଆଇଁଷି ଜାତିରେ ବଢେଇ।
ବଢେଇ।
ଆଉ ତାଙ୍କର ତ ସବୁ ତିନି ଆଉ।
କଣ ତାଙ୍କର ସବୁ ତିନି?
ବଢେଇଙ୍କର ଜାତି ଅକ୍ଷର ସଂଖ୍ୟା ତିନି।
ବଢେଇ।
ତିନି ଅକ୍ଷର। ତାଙ୍କ ଅସ୍ତ୍ର ସବୁ ତିନି ଅକ୍ଷର।
ତାଙ୍କର ଯେତେ ଅସ୍ତ୍ର ସବୁ ତିନି।
ସବୁ ତିନି ଅକ୍ଷର। ସବୁ ତିନି।
କଣ କଣ?
କରତ ତିନି ଅକ୍ଷର।
ଆଚ୍ଛା।
ରିହଣ ତିନି ଅକ୍ଷର।
ବାহ।
ମୁଗୁର ତିନି ଅକ୍ଷର।
ଆଚ୍ଛା।
ବାଲେଶୀ ତିନି ଅକ୍ଷର।
ହଁ।
ବଟାଳି ତିନି ଅକ୍ଷର। ମୁନିଆ ତିନି ଅକ୍ଷର।
ବାବା।
ପଥର ତିନି ଅକ୍ଷର।
ଯା।
ଅରଟି ତିନି ଅକ୍ଷର।
ଆରେ।
ମେସିନି ତିନି ଅକ୍ଷର।
ହେଁ?
ତିଆରି କଲେ ଲଙ୍ଗଳ ତିନି ଅକ୍ଷର।
ମ।
ଜୁଆଳି ତିନି ଅକ୍ଷର।
ହଁ।
କବାଟ ତିନି ଅକ୍ଷର।
ହଁ।
ଝରକା ତିନି ଅକ୍ଷର। ଚଉକି।
କାଇଁ କହିଲୁନି ଫାରେଡ଼ା?
କେତେ କଥା ତାକୁ ବାପା ଜଣା। କହିଲା ବଢେଇଙ୍କର ସବୁ ଅସ୍ତ୍ର ତିନି ତିନି।
ଯାହା ଗଢିବେ ସବୁ ତିନି।
ଖଞ୍ଜେଇଛି ଆଉ କଣ? ଛନ୍ଦ ଛନ୍ଦ। କହିଲେ ମାତଙ୍ଗ କୁମ୍ଭ ଗତି ସଂସାର ରୋଗ ଗବିଳ ମରିଜି ସରାଗେ। କହିଲେ ସାଣ୍ଡିଲ୍ୟ କୌଶିକ ଡାକେ ବ୍ୟାସ। ଭରଦ୍ୱାଜ ସୁତ ହାରିତ ବାସ। ରାହଲ ଭାଗ୍ୟ ସଙ୍ଗରେ, କୋଳାହଳ ଭାଗ୍ୟ ସଙ୍ଗରେ। ରାମ ସଦାନମ ସଂସାର।
ପାଲା ହିଟ୍ ହଉଛି ଆଜି।
କାଲି ରଘୁବଂଶ ହଉଥିଲା, 20 ଥର ଦେଖାଉଛି ଘଣ୍ଟା।
କେତେବେଳେ ଆସିବେ?
10ଟାରୁ ଦେଖିଲେଣି ଘଣ୍ଟା, କାହିଁକି ଗାୟକ ପାଳିଆ ଛାଡୁନାହାନ୍ତି? ଆଉ 2 ଘଣ୍ଟା ଡେରି କରିକି ଆସ। ହଁ, ସରିବନି ତଥାପି।
ଆଜି ନ ଆସନ୍ତୁ।
ନ ଆସନ୍ତୁ।
ଭଲ।
3ଟା ପାଇଦେବି।
ହଁ।
ହଁ, ସରିବ କି ସହଜେ? ସୁର।
ଆଜ୍ଞା।
ଋଷିମାନଙ୍କର ଆଗମନ ଘଟିଲା।
ଘଟିଲା।
ଯଜ୍ଞ ମଣ୍ଡପ ନିକଟରେ ବ୍ରାହ୍ମଣମାନେ ଉପସ୍ଥିତ ହେଲେ। ଯଜ୍ଞ କରାଯିବ, ଆହୁତି ଦିଆଯିବ।
ଆଜ୍ଞା।
କଲେ ଇଦମି ଇନ୍ଦ୍ରାୟ ସ୍ୱାହା ଇଦ ଇନ୍ଦ୍ରାୟ, ଓಂ ବରୁଣାୟ ସ୍ୱାହା ଇଦಂ ବରୁଣାୟ, ଓମ ଯମାୟ ସ୍ୱାହା ଇଦಂ ଯମାୟ। ଆହୁତି ଚାଲିଛି।
ଚାଲିଛି ଆହୁରି।
ଜ୍ଞାନୀ ମଣ୍ଡଳୀ, କିଛି ସମୟ ପରେ ମାଲ ଯଜ୍ଞ କୁଣ୍ଡରୁ ଜଣେ ଜନ୍ମ ନେଲେ, ସୃଷ୍ଟି ହେଲେ ସନ୍ତାନ।
ପରେ
ସିଏ କିଏ?
କିଏ ଆଜ୍ଞା?
ଯାହାଙ୍କର ନାମ ଥିଲା ଧୃଷ୍ଟଦ୍ୟୁମ୍ନ। ଦ୍ରୁପଦ କହିଲେ, ମୋ ଗୁରୁ କହିଛନ୍ତି ମୋର ଝିଅଟିଏ ଦରକାର, ପୁଅ ବାହାରିଲାଣି, ପୁଅ ଦରକାର ନାହିଁ।
ଦରକାର ନାହିଁ।
ହେ ବ୍ରାହ୍ମଣ ମାନେ, ହେ ଋଷିମାନେ, ଆହୁରି ଆହୁତି ଦିଅ।
ହଁ।
ଆହୁତି ପଡ଼ିଲା। ଦ୍ୱିତୀୟରେ ଜଣେ ଜନ୍ମ ନେଲେ ପୁଅ ଯଜ୍ଞ କୁଣ୍ଡରୁ, ନା ପୁଅ ନା ଝିଅ, ଯାର ନାମ ହୋଇଥିଲା ପୁଅ ଶିଖଣ୍ଡୀ। ରାଜା ମନ ବୁଝିଲାନି, କହିଲା ମୋର ଝିଅ ଦରକାର। ଆହୁତି ପଡ଼ିଲା, କନ୍ୟାଟିଏ ଉଦ୍ଭବା ହେଲେ। ସୁର ପୂର୍ଣ୍ଣ ଯୌବନ ପ୍ରାପ୍ତା, ଅନିନ୍ଦ୍ୟ ସୁନ୍ଦରୀ କନ୍ୟାଟିଏ ଯଜ୍ଞ କୁଣ୍ଡରୁ ବାପା ଉଦ୍ଭବ ହେଲା ବେଳେ ସମସ୍ତ ବାବାଜୀ ମାନେ, ବ୍ରାହ୍ମଣ ମାନେ ନାମକରଣ କଲେ।
ଆଜ୍ଞା।
କହିଲେ ଝିଅଟିର ନାମକରଣ କରିବା। ଯେମିତି ତାଙ୍କ ନାଁ ଧୃଷ୍ଟଦ୍ୟୁମ୍ନ ଦିଆଗଲା, ଇଏ ସନ୍ତାନ ଦିନେ ଦୁଷ୍ଟମାନଙ୍କୁ ସଂହାର କରିବ, ୟା ନାଁ ଦିଆଗଲା ଶିଖଣ୍ଡୀ। କିନ୍ତୁ ସୁର ଝିଅଟିର ନାମକରଣ କଲେ। କହିଲେ ଯେହେତୁ ଇଏ ଯଜ୍ଞ କୁଣ୍ଡରୁ ଉଦ୍ଭବା ହୋଇଛନ୍ତି, ୟାଙ୍କ ନାଁଟା ରଖାଯାଉ ଯାଜ୍ଞସେନୀ। ଆଉ କେତେକ ବାବାଜୀ ମାନେ, ବ୍ରାହ୍ମଣ ମାନେ ଥିଲେ, କହିଲେ ଶୁଣ ଶୁଣ, ଇଏ ଝିଅର କାନ୍ତି କୃଷ୍ଣଙ୍କର କାନ୍ତି ସହିତ ମିଶୁଛି, ଆଉ ଏଇ କନ୍ୟା ଦିନେ କୃଷ୍ଣଙ୍କର ଅତି ପ୍ରିୟ, ୟା ନାଁଟି କୃଷ୍ଣା ଦିଆଯାଉ। ଆଉ କେତେକ ବାବାଜୀ ମାନେ କହିଲେ ଯେହେତୁ ଯଜ୍ଞ ହଉଛି ପାଞ୍ଚାଳ କଟକ, କହିଲେ ପାଞ୍ଚାଳ କଟକ ବାବ ନାମ ପାଞ୍ଚାଳି ଦେବ। ଆରେ ଦ୍ରୁପଦ ରାଜାର କନ୍ୟା ହେ, ନାମ ଦ୍ରୌପଦୀ ହେବ। ଯେହେତୁ ପାଞ୍ଚାଳ କଟକରେ ଯଜ୍ଞ କରାଯାଉଛି, ଇଏ ଝିଅଟିର ନାଁ ପାଞ୍ଚାଳି ଦିଆଯାଉ।
ଦ୍ରୁପଦ ରାଜା କର୍ତ୍ତା, ତାଙ୍କର ଇଏ କନ୍ୟା। ଦ୍ରୁପଦ ରାଜାଙ୍କର ନାମ ଥାଇ ଇଏ ଝିଅଟିର ନାଁ ଦିଆଯାଉ ଦ୍ରୌପଦୀ। ଇଏ ଝିଅ ଯେହେତୁ ଯଜ୍ଞରୁ ଜନ୍ମ ନେଇଛି, ଦୁର୍ଗାଙ୍କ ଅଂଶକୁ ନେଇ ୟା ନାଁଟି ଦିଆଯାଉ ଏକବଳା। ପାଞ୍ଚଟି ନାମକରଣ ହେଲା ପୁଅ। କିନ୍ତୁ ଝିଅ ସିନା ଜନ୍ମ ହେଲା, ଦ୍ରୁପଦ ଚାହିଁଛନ୍ତି, ମୋ ଗୁରୁ କହିଥିଲେ ଝିଅ ଜନ୍ମ ହେଲେ 14 ପାହାରେ ବାଡ଼େଇବ, କାହିଁ ତ ବାଡ଼ଉନି? କାରଣ ଦ୍ୱିତୀୟ ବାର ସୁମରଣା କଲେ, ଗୁରୁ ଆସିଲେ, କହିଲେ ସମୟ ପାଖେଇ ଆସିଲାଣି, ଆଉ ଚିନ୍ତା କର ନା, 7 ପାହାର ପରିବର୍ତ୍ତେ 14 ପାହାର ତମ ଝିଅ ବାଡ଼େଇବ। କହିଲେ କର ତୁଇ ସ୍ୱୟଂବର ନିମନ୍ତ୍ରଣ ନରବର ଆରେ। ସ୍ୱୟଂବର କାର୍ଯ୍ୟ ଏବେ। ଗୁରୁଦେବ କହିଲେ ଦ୍ରୁପଦ, ଏଇ କନ୍ୟା ପାଇଁ ସ୍ୱୟଂବର ଆୟୋଜନ କର। କିନ୍ତୁ ଶୁଣ, ପୃଥିବୀରେ ସ୍ୱୟଂବର ହେଇଥିଲା କେବଳ ନଳ ଆଉ ଦମୟନ୍ତୀଙ୍କର। ଆଜ୍ଞା, ତା ନା କାହିଁକି ସ୍ୱୟଂବର? ସ୍ୱ ଇଚ୍ଛାରେ କନ୍ୟା ଯାହାକୁ ବରଣ କରେ ତା ନା ସ୍ୱୟଂବର। ଏଠି କଣ ସ୍ୱଇଚ୍ଛାରେ ଆଜ୍ଞା ଦ୍ରୌପଦୀ ବରଣ କରିବେ? ଲକ୍ଷ ହୁଅନ୍ତୁ, 2 ଲକ୍ଷ ହୁଅନ୍ତୁ, ରାଜାମାନେ ବସିଥିବେ, କନ୍ୟା ବରମାଲ୍ୟ ଆଣିକି ଆସିବ, ଯାହା ପାଖରେ ତା ମନ ମାନିବ ତାରି ଗଳାରେ ବରମାଲ୍ୟ। ତା ହେଇଥିଲା ସତ୍ୟ ଯୁଗରେ ଦମୟନ୍ତୀଙ୍କର ଜୀବନରେ, ସୀତାଙ୍କ ଜୀବନରେ ହେଇନି, ଦ୍ରୌପଦୀଙ୍କ ଜୀବନରେ ହେଇନି। ଏଠି ପଣ ଅଛି। ସେଠି ଥିଲା ତ୍ରେତୟା ଯୁଗରେ ଶିବଧନୁ ଭଗନ, ଏଠି ରାଧାଚକ୍ର ଭେଦ। ତାହେଲେ ଏକୁ କେମିତି ସ୍ୱୟଂବର କହିବା? ତାହେଲେ ଆକୁ କଣ କୁହାଯିବ ଦେଖିବା ଟିକେ। ଓ ଦମୟନ୍ତୀ ଯେ ଶୋଇଠାରେ ବରମାଲ୍ୟ ନେଇ ଯାହା ପାଖରେ ତା ମନ ମାନିବ ବରମାଲ୍ୟ ଦେଲେ ସେଇଟା ସ୍ୱୟଂବର। ଏଠି ତ ପଣ ଅଛି। ଇଏ ବିବାହଘରକୁ କୋଉ ବିବାହଘର କୁହାଯିବ?
କଣ କୁହା?
ୟା ନାଁଟା କଣ?
କଣ?
ଦେଖିବା ଦର୍ଶକ କହିବେ। ଯାହା ହଉ, ପଣ ରଖାଯିବ। କଣ? ଗୁରୁଜୀ କହିଲେ ବ୍ୟାସ କହିଲେ ସାତ ତାଳ ଉଜାଇ ଏକ ଖମ୍ବ ବତା ହେବ। ରହିବ ଏକ ଦହି ଉପରେ। ଶୁଣ। ହଁ, ତାହେଲେ ଜାଣିଛନ୍ତି ବୋଧେ, କଣ ଆଜି ଆସିଲେଣି, ତାହେଲେ ବିଷୟ ବୋଧେ ଜଣା। ଦେଖିବା। ହଁ, ହଉ। ଘରେ ଆରେ କାଲି ଭାଇନା କହୁଥିଲେ କଣ?
ତକିଆ।
ତକିଆ କପଡ଼ା ଆମର ତ ଇଏ ପୁଣି ଆଜ୍ଞା ତକିଆ କପଡ଼ା। ଏଠି ଆସ ଦେଖ।
ଦାମ କେତେ?
ୟା ଦାମ 350, ତାଙ୍କ ଦାମ ହଉଛି କିନ୍ତୁ 60 ଟଙ୍କା ମିଟର। ସିଏ କହୁଛନ୍ତି ଆମକୁ କଣ ନା ତକିଆ କପଡ଼ା। ହଉ, ଶୁଣ, ଏ ତ ଚ୍ୟାନେଲ ଲାଗିଛି, କପଡ଼ାଟା ଦେଖିଲେ ତ ଓଡ଼ିଶା ଯାକ କହିବେ ଗଗନ ମହାପାତ୍ରଙ୍କ ଦଳ କୋଉ ଦାମୀ କପଡ଼ା ପିନ୍ଧିଛନ୍ତି ଆଉ ଦାସେଙ୍କ ପାଳିଆ ପାଇଁ କୋଉ କପଡ଼ା ପିନ୍ଧିଛନ୍ତି, ମିଳିବନି? ଦେଖିବା ଟିକେ। ହଉ,
ଆମ ସାର୍ ଦେଇଛି, ସାର୍ ଦେଇଛି।
ସାତ ତାଳ ଉଚ୍ଚ ଏକ ଖମ୍ବ ବତା ହବ। ସାତ ତାଳ, ତାଳ କହିଲେ ତାଳ ଗଛ ନୁହଁ, ତାଳ କହିଲେ ପୁରୁଷେ। ସତ୍ୟ ଯୁଗରେ ମଣିଷର ଉଚ୍ଚତା ଥିଲା 28 ହାତ, ତ୍ରେତୟାରେ 14 ହାତେ, ଦ୍ୱାପରରେ 7 ହାତ, କଳିରେ 3 ହାତେ ଚାଖେଣ୍ଡ। ଶୁଣ, 7 ସତା 49 ହାତରେ ଗୋଟିଏ ଖମ୍ବ ପୋତା ହବ, ତା ଉପରେ ଗୋଟା ଜୀବନ୍ତ ରୋହି ମାଛ ଘୂର୍ଣ୍ଣୟମାନ ହବ, ତା ତଳେ ରାଧାଚକ୍ର ବୁଲିବ। କିନ୍ତୁ ସେ ପ୍ରତିବିମ୍ବଟା ଇଏ ଖମ୍ବର ତଳେ ଗୋଟା ଜଳକୁଣ୍ଡ ରହିବ। କେମିତି ଏ ରାଧାଚକ୍ର ଭ୍ରମଣ କରୁଛି, ରୋହି ମାଛ ବୁଲୁଛି, ସେ ପ୍ରତିବିମ୍ବଟା ଜଳକୁଣ୍ଡରେ ପଡ଼ିବ। ଯିଏ ଶ୍ରେଷ୍ଠ ଧନୁର୍ଧାରୀ, ଧନୁର୍ବିଦ୍ୟା ଶିକ୍ଷା କରିଥିବେ, ଉପରକୁ ମୁଷ୍ଟି, ତଳକୁ ଦୃଷ୍ଟି। ମାଛର ବାମ ନେତ୍ରକୁ ଯିଏ ସରସନ୍ଧାନ କରିପାରିବ, ଅନିଦ୍ୟ ସୁନ୍ଦରୀ ଯାଜ୍ଞସେନୀ ଦ୍ରୌପଦୀ କି ସିଏ ସ୍ତ୍ରୀ ରୂପରେ ଗ୍ରହଣ କରିବ। ସରିଗଲା ସିନା ଆଜ୍ଞା ପଣଟା। ରାଧାଚକ୍ର ନିର୍ମାଣ ହେଲା, ରାଜାମାନଙ୍କୁ ନିମନ୍ତ୍ରଣ ଦିଆଗଲା, ରାଜାମାନେ ଆସିଲେ। କେମିତି? ଗଙ୍ଗାଧର ମେହର କୀଚକ ବଧ କୋଲେ ଜଣେ ଜଣେ ହଏ ସଭାଗତ ହେଲେ ରମେଶ୍ୱର ନରପତି ସେ ସନ୍ଧ୍ୟା ଗମନେ ପୁରୀ ଆସିଲେ କେ। କଟିଂ କର, ତମଠୁ ଆମେ ଭଲ କଟିଂ କରିବୁ। ମୁଁ କହୁନି ଆଜ୍ଞା, ତାଙ୍କଠୁ ଆମେ ଭଲ କଟିଂ କରିବୁ, କିନ୍ତୁ ଆମେ ସେଥିରେ ମନ ଦଉ। କ'ଣ ଛାନ୍ଦ ଶ୍ଲୋକ ନୀତି ଶିକ୍ଷା ଘୋଷିକି ଅଯଥା କାହିଁ ସେଥିରେ ସମୟ ନେବ? 2 ଘଣ୍ଟା 4 ଘଣ୍ଟା କେମିତି ପୁଅ? 100 କବି ଆସିବେ ଆମ ଚିନ୍ତାଧାରା, ତେଣୁ ତାଙ୍କର ତ କମ ଶିକ୍ଷା, ତାରି ଭିତରେ ସେ ସମୟ ନେବେ, କେମିତି କଟିଯାଉ ସେଥିରେ କାମ ନାହିଁ।
ଗୋଟେ ପଦକୁ ଚାରିଥର ପଢିବେ।
I Arjun Das କଟିକି ତମର ହଉଛି, ତମକୁ ବାତ ମାରୁଛି। ତମ ଯୋଉ କଟିଂ କରୁଛ, ତମ ଭିତରେ ବାତ ମାରୁଛି। ଓଡ଼ିଶାରେ ଗୋଟିଏ ପୁଅ କଟିଂ କରୁଥିଲା, ସିଏ କିଏ? ନାଇଁ ଅବଲ ବେଶୁ ହେ ତାଙ୍କର ଜଣେ ସ୍ୱର୍ଗତ ହେଇଗଲେଣି, ବିଶିକେଶନ ଦେଖି। ଇଏ ବୁଢ଼ା ଆଙ୍ଗୁଠି ଲକ୍ଷ୍ମୀନ୍ଦ୍ର ଭାଇ ଉଠିବ, ବାଜା ରହିବ, ହସିଦେଲେ ବାଜା ରହିବ। ମୁଁ ଦେଖିଲି ଢେରେ, କିନ୍ତୁ ବିଶ୍ୱକେଶନ ଦୀକ୍ଷିତଙ୍କ ସହିତ କେହି କଟିଂ କରିପାରିବେନି। ସ୍ୱତନ୍ତ୍ର ଥିଲା ଭାଇନା, କୋଟି କୋଟି ମୁଣ୍ଡିଆ ଲୋକଟା ସିନା ମରିଗଲା, ଏଇନେ ଖାଲି ପାଲା ହଉଥାନ୍ତା, ଖାଲି ହୋତାକୁ କ'ଣ ବିଶିକେଶନ ଦୀକ୍ଷିତ ଚାଲିଥାନ୍ତା, ବାଡ଼ିଆ ବାଡ଼ିଆ ଗାଇଥାନ୍ତା, ସେ ଖାଲି ବଞ୍ଚିଥିଲେ। ଯାହା ହଉ, କଟିଂ କେମିତି?
ଗୁଣ୍ଡି ଦଳାରେ କଟିଂ।
ହଁ, ଗୁଣ୍ଡି ତଳେ କଟିଂ, ଏମିତି ଟିପ ହଲିଲା ବେଳକୁ ଚାଲିଥାଉ। ହଁ, ଖୋଲା ନୂଆ ଗଛ ନଡ଼ିଆ।
ଇଏ ଆକ୍ସନ କାହାର?
ଅର୍ଜୁନ ଦାସଙ୍କର। ପୂଜ୍ୟ ନମସ୍ୟ। ୟାଙ୍କରି ଭଳିଆ ସେ ବିକୃତି କରନ୍ତି ନାଇଁ, ଧୀର ସ୍ଥିର, ଜାଣିପାରିବେନି କ'ଣ ହଉଛି ୟାଙ୍କ ଭିତରେ, କେମିତି ବାଜା ରହୁଛି। ମଧୁ, ଏ ମଧୁ କହିପାରିବେ ତମେ? ଏ ସ୍ୱରେ ତ ସ୍ୱାଦ ନାହିଁ। ହେ ବୀଣାକାର ପଡ଼ିଲା ଭଳିଆ ପୁଅ ଗାଁରେ ନାକରେ ପଢୁଛନ୍ତି ଗୀତ, ସେ ସ୍ୱରେ କଣ ମଧୁର ଅଛି? ଗାଁରେ ଯେମିତି ପୁଅ ଯୋଗୀମାନେ ପଢନ୍ତି ବୀଣା ବଜାଇକି ଆଜ୍ଞା ଆଜ୍ଞା ଆଜ୍ଞା, ତାଙ୍କ ସ୍ୱରଟା ସେଇଟା ନା। ଏ ମଧୁ, ମଧୁରେ କହିଲେ ନୂଆ ଗଛ ନଡ଼ିଆ, ନୂଆ ଗଛ ନଡ଼ିଆ, ତାକୁ ଭଲା କରିଛି ରେ ଜଗା କାଳିଆ। ନୂଆ ଗଛ ନଡ଼ିଆ ତାକୁ ଭଲା କରିଛି ରେ କାଳିଆ। ନୂଆ ଗଛ, ନୂଆ ଗଛ। ଆପଣ ଇଜ୍ଜତ ହଉଛ, ଆମକୁ ଆସିନି, ଆମେ ଯୋଉଦିନ କରିବୁ ତମକୁ ଶୁଆଇ ଦବୁ। କାହିଁ ଅଯଥା ସମୟ ନେବୁ? ଓ ତଥାପି ମୁଣ୍ଡିଆ ମାରୁଛି ଭାଇନା, ରାତି ଅନିଦ୍ରା ହଉଛ ତମେ, ଯୋଉ ପ୍ରକାର ଛାତିକି ଦୋହଲଉଛ, କେତେବେଳେ ହାର୍ଟ ଚୋକ୍ ହେଇଯିବ। ନାଇଁ, ମୋରି ଭଳିଆ କଟିଂ କର, ମୁଁ ତ ଭାରି ଭଲ ପାଏ। ଓଡ଼ିଶାରେ ଜଣେ ଗାୟକ ସନାତନ ଦାସକୁ ମୁଣ୍ଡିଆ ମାରେ, ଆଉ ବିଜୟ ଓଝା, ବିଜୟ ଓଝା ଆଉ ହଉଛନ୍ତି ସନାତନ ଦାସ, ମୁଣ୍ଡିଆ ମାରେ। କିନ୍ତୁ ପାଲାରେ ମୁଁ ତ କହିବି ଆଉ ନହେଲେ ହବ।
ଏଠି ଛାଡ଼ି ହବନି।
ଏଠି ଛାଡ଼ି ହବ, ବର୍ଷାରେ ଯାଇ ଗୋଡ଼ ଘଷିବି, ମୁଣ୍ଡିଆ ମାରିବି, ଏଠି ଛାଡ଼ିବି। ହଉ ତେବେ ସୁର ସଭା କର ପାଖରେ। ତେବେ ସୁର କଣ କହିଲେ କବି? ଆପଣଙ୍କର କଥା ଥିଲା କୋଉଠି?
ତମ ପରା ନିମ୍ନ ଭାଗ।
ହେଁ? ହଁ, ସତ୍ୟନାରାୟଣ ପରେ। ହଁ, ଆଏ କଣ କହୁଛ? ନା କଣ? ଶୁଭଲକ୍ଷ୍ମୀ। ଯାହା ହଉ, ମନୋଜ ମନୋଜ ଖର୍ବ ପ୍ରହରମା କୃପା କୃପ ଅବତାର ହରଦଶ କୁର୍ବନ୍ତୁ ମଙ୍ଗଳ ଦଶାବତାରୀ ନାରାୟଣ ନୀଳକଣ୍ଠେଶ୍ୱର ମହାଦେବ କର୍ମ କର୍ମଦାୟକ ଶୁଭଲକ୍ଷ୍ମୀର ତମ ସପରିବାରଙ୍କର ସତ୍ୟନାରାୟଣ କଲ୍ୟାଣ କରନ୍ତୁ। ଚଲାପଥରେ କୁସୁମ ବର୍ଷଣ କରନ୍ତୁ। 100 ଅଷ୍ଟୋତ୍ତର ପରମା ପ୍ରଦାନ କରନ୍ତୁ। ବିଦ୍ୟା ବୁଦ୍ଧି ଯଶାୟ ବର୍ଦ୍ଧିତ କରନ୍ତୁ। ବାପା ମାଙ୍କ ମନରେ ଆନନ୍ଦ ଭରି ଦିଅନ୍ତୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ପାଠ ଭଲରେ ପଢିବ। ହଁ, ନାଇଁ ମୋ ସମୟ ଅଛି, ଦେଖିବା କଥା ଅଛି, ଆଉ 2 ଦିନ କରିବା ନା, 2 ଦିନ ଅଛି କରିବା ଆଜ୍ଞା। ତେବେ ଲାଖ ସରିଲା, ରାଜାମାନେ ଆସିଲେ, କିନ୍ତୁ ବ୍ୟାସ ଦେଖିଲେ ଇଏ ଲାଖ ଯିଏ ପିନ୍ଧିବ ସିଏ ବର୍ତ୍ତମାନ ନାହାନ୍ତି। ଇଏ ବିଷୟ ଭଲ ଗେଡ଼ ଭାଙ୍ଗି ଜଣା ଜଣା ଯେ ସିନା ଷ୍ଟୋରିଟା କହିଦେବେ ଦାସଙ୍କୁ, ଆଉ କ'ଣ ସଂସ୍କୃତ କହିଦେବେ? ଓ କାହିଁକି ସେ ମୋ ଗୁରୁଙ୍କ ସାଥିରେ ଥିଲେ ପାଳିଆ ବହୁତ ଦିନ, ଷ୍ଟୋରି ଜାଣିଛନ୍ତି, କିନ୍ତୁ ତ ଶ୍ଲୋକ ବୁଝେଇଦେବେନି ସିଏ। ସେ କହିଦେବେ ଏଇଠୁ ଏ କଥାଟା ଏଇଆ ହବ, ସେମିତି ନାହିଁ। ତମର ଯେମିତି ରଘୁବଂଶ ଶ୍ଲୋକରେ ମୁଁ ପୂରଣ କରିଛି ସେମିତି କରିବ।
ସେ ନମସ୍କାର ହଉଛନ୍ତି ପରା।
ଶୁଣ, ହଁ ନାଇଁ ଗେଡ଼ ଭାଇ ଗୁରୁଙ୍କ ସାଥିରେ ଥିଲେ ଜାଣିଛନ୍ତି ସବୁ ବହି, ଯେ ସଂସ୍କୃତ କୋଉଠୁ ଆଣିବେ? ଶ୍ଲୋକ ବୁଝେଇଦେବେ କି ନାଇଁ? ଦେଖିବ ନା ଆଜି ଦାସଙ୍କୁ। ଇଏ ଲାଖ ପିନ୍ଧିବେ କିଏ? ତିନି ଜଣ। ସ୍ୱର୍ଗରେ ଇନ୍ଦ୍ର, ପାତାଳେ ବାସୁକି, ମର୍ତ୍ତ୍ୟରେ ଅର୍ଜୁନ। ଇଏ ଜଗତ ଜାଣିଛି। ଯତୁ ଘରେ ପାଣ୍ଡବ ପାଞ୍ଚ ଭାଇ, ମା କୁନ୍ତୀ ଜଳିଛନ୍ତି, କିନ୍ତୁ ଭଗବାନ କୃଷ୍ଣ, ବ୍ୟାସ, ଶକୁନି, ବିଦୁର ଇଏ ଜାଣିଛନ୍ତି।